ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ସକାଳ 7ରୁ 9ଟା ଯାଏ ଖୋଲିବ ଅଙ୍ଗନବାଡ଼ି। 11ରୁ 3 ଶ୍ରମିକମାନଙ୍କ ପାଇଁ କାମ ବନ୍ଦ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ହେବନି ଅଘୋଷିତ ବିଦ୍ୟୁତ କାଟ। ରାଜଧାନୀରୁ 200 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ। 5 ଅଭିଯୁକ୍ତଙ୍କୁ ବାନ୍ଧିଲା ମୈତ୍ରୀ ବିହାର ଥାନା ପୁଲିସ। ବାଲେଶ୍ୱରରୁ ଧଳା ଜହର ଆଣି ରାଜଧାନୀରେ ବିକୁଥିଲେ 14,000 ଟଙ୍କା। ଦାମୀ କାର୍ ସହିତ ବାଇକ୍, ମୋବାଇଲ ଜବତ। ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ଦେଖା। 51 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖୁଛନ୍ତି 12,000 ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତି କେନ୍ଦ୍ରରେ ରିଜର୍ଭ ରହିବେ 10 ଜଣ ଲେଖାଏଁ ମୂଲ୍ୟାୟନକାରୀ। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,22,336 ପରୀକ୍ଷାର୍ଥୀ। ରାଜଧାନୀ ରାଜରାସ୍ତାରେ ମହିଳାଙ୍କ ରଣହୁଙ୍କାର। ଦୁଇ ଦଫା ଦାବିରେ ଲୋୟର ପିଏମ୍ଜିରେ 10 ଦିନ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନର ଧାରଣା। ସେପଟେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ସେପଟେ ଉପମୁଖ୍ୟମନ୍ତ୍ରୀ କହିଲେ, ଯାହା ମହିଳାଙ୍କ ପାଇଁ ଠିକ୍ ତାହା ସରକାର କରିବେ। ତୀର୍ଥରେ ଗଲେ ବରିଷ୍ଠ ନାଗରିକ। ଅଯୋଧ୍ୟା, ବାରାଣାସୀ ବୁଲିବେ 775 ବୟସ୍କ ମହିଳା ପୁରୁଷ। ଭୁବନେଶ୍ୱର ଷ୍ଟେସନରେ ଫୁଲ ଚନ୍ଦନ ଦେଇ ସ୍ୱାଗତ। ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି ନେଇ 24ରେ ଫେରିବେ। କଟକ ଜୟ ଜଗନ୍ନାଥ ସଂଗଠନ ପକ୍ଷରୁ ପଖାଳ ଦିବସ ପାଳିତ। ଛୁଙ୍କ ପଖାଳ ସହିତ 8 ପ୍ରକାର ବ୍ୟଞ୍ଜନର ମଜା ନେଲେ ଲୋକେ। 1000 ଲୋକଙ୍କ ପାଇଁ ହୋଇଥିଲା ବ୍ୟବସ୍ଥା। ପଖାଳ ଦିବସରେ ମୁସଲମାନ ଭାଇମାନେ ସାମିଲ ହୋଇ ବାଣ୍ଟିଛନ୍ତି ଭାଇଚାରାର ବାର୍ତ୍ତା।